ଧାନ ମଣ୍ଡିର ଅବ୍ୟବସ୍ଥା, ମଣ୍ଡି ବାହାରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ମିଲରଙ୍କ ମନମାନି ଯୋଗୁଁ ମଣ୍ଡିରୁ ଉଠି ପାରୁନଥିଲା ଧାନ। ଆଉ ଚାଷୀଙ୍କ ଅଭିଯୋଗ ପରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ହସ୍ତକ୍ଷେପ ପରେ ମଣ୍ଡିରୁ ଧାନ ଉଠିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଚୋରମୁହାଁ ସେବା ସମବାୟ ସମିତିରେ। ଏବଂ ସମିତି ଅଧୀନରେ ଥିବା ଚାଷୀମାନେ ରାତିରୁ ଧାନ ଆଣି ମଣ୍ଡିରେ ବସି ରହିଥିଲେ। ତେବେ ଧାନ କ୍ରୟ କରିବାକୁ ମଣ୍ଡିକୁ ମିଲର ନ ଆସିବାରୁ ଚାଷୀମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ଫଳରେ ଚାଷୀମାନେ ଏକାଠି ହୋଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଯୋଗାଣ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ। ପରେ ମିଲର ଆସି ଧାନ କ୍ରୟ କରିଥିଲେ। ତେବେ ସିଏସ୍ଓଙ୍କ ହସ୍ତକ୍ଷେପ ପରେ ମଣ୍ଡିରୁ ଧାନ ଉଠିଥିଲା। ଅନେକ ସମୟରେ ମିଲରଙ୍କ ମନମାନି ଯୋଗୁଁ ଚାଷୀ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି ସିଏସ୍ଓ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ଚୋରମୁହାଁ ସୋସାଇଟିରେ ଟିକେ ମିଲର ଆସିବା ଡେରି ହେଉଛି, ସେଥିପାଇଁ ଚାଷୀମାନେ ରାତି 3ଟା 4ଟା ଭିତରେ ଆମେ ଆସିକି ପହଞ୍ଚୁଛୁ, କିନ୍ତୁ ଅଖିଆ ଅପିଆ ପଡ଼ି ରହୁଛୁ। ଟିକେ ମିଲର ଆସିକି କଣ୍ଟା କରିବାକୁ ତାଙ୍କର ଡେରି ହେଉଛି ବହୁତ। ଆଉ
ତେଣୁ ମିଲର କୌଣସି ବର୍ଷ କୌଣସି ଚାଷୀଠୁ ନିର୍ଦ୍ଧାରିତ ସମୟ ଭିତରେ ଧାନ ନେଇପାରୁନି। ରାତି 4ଟାରୁ ଏଠି ଟ୍ରାକ୍ଟରରେ ଧାନ ଲୋକ ନେଇ ଆସିକିରି ରାତି 10ଟା ପର୍ଯ୍ୟନ୍ତ ଅପେକ୍ଷା କଲେ ମଧ୍ୟ ତାଙ୍କ ଧାନ ସୁରୁଖୁରୁରେ କଣ୍ଟା ହେଇପାରୁନି। ମିଲର ତା ଇଚ୍ଛା ଅନୁସାରେ ଗାଡ଼ି ପଠାଇବ, ମିଲର ଇଚ୍ଛା ଅନୁସାରେ ଲେବର ପଠାଇବ, ତାପରେ ଧାନ କଣ୍ଟା ହେବ। ସେଇ ଅସୁବିଧା ଚାଷୀମାନେ ଭୋଗୁଛନ୍ତି।
ନାଇଁ, ଅପରିତ ପରିସ୍ଥିତି କିଛି ହେଇନାହିଁ। ବିଲ ଟିକେ ଡେରି ଆସିଲା, ତା ପିଲା ଆସିଲେ, ଓଜନ ଚାଲିଲେ ସୁରୁଖୁରୁରେ। ଅତି ସବୁଠୁ ଭଲ ଏଇଟା ମଣ୍ଡି ଆମର। ନାଇଁ, ମନମାନି କରିବେ ନାହିଁ। ମୁଁ ଆସିଥିଲି ନିଜେ, ଆଉ ଓଜନ ହେଲାନି, ଠିକ୍ ଦିଆହେବ। ଚାଷୀଙ୍କ ପ୍ରତିନିଧି ଅଛନ୍ତି, ଆମର SLPC society level committee procurement committee ଅଛି। ସେମିତି କୌଣସି ଅସୁବିଧା ହେବନି। ସୁରୁଖୁରୁରେ ନିଶ୍ଚୟ ଚାଷୀ ଧାନ ଦେଇକି ତା ନିର୍ଦ୍ଧାରିତ ପ୍ରାପ୍ୟ ସରକାରଙ୍କର ଯେଉଁ MSP minimum support price ପାଇବେ।